ଆଚ୍ଛା, କାହାକୁ ପଚାରୁଛନ୍ତି?
ତୁମକୁ ପଚାରୁଛି।
କଣ ଚିହ୍ନିବୁ
କଣ ଚିହ୍ନିବୁ ପ୍ରଭୁ? ଏହିପରି ନାମକୁ ଧାରଣ କରି ଜଟାବନ୍ଦୀ କେତେ କେତେ ଯୋଗୀ ସନ୍ନ୍ୟାସୀ ବୁଲି ଯାଉଛନ୍ତି। ହେ ମହାପ୍ରଭୁ, କଣ ଚିହ୍ନିବୁ?
ଆମ୍ଭେ ଜଗତ କରତା।
ଜଗତ କରତା, ଜଗତ କରତା।
ଏ ଜଗତ କରତା, ଜଗତ କରତା, ଜଗତ କରତା।
ଆଚ୍ଛା।
ବ୍ରହ୍ମା ଅଟନ୍ତି ସୃଷ୍ଟି କରତା, ବିଷ୍ଣୁ ଅଟନ୍ତି ପାଳନ କରତା, ଶିବ ଅଟନ୍ତି ତାରଣା କରତା।
ହରି ହରି। ଆଚ୍ଛା।
ଏଇ ତ୍ରି ମଧ୍ୟରୁ ଆପଣ କେଉଁ କରତା?
ଆମ୍ଭେ ଜଗତର କର୍ତ୍ତା ଈଶ୍ୱର।
ତାହେଲେ ତୁମ ସମସ୍ତେ ପାର୍ବତୀ ଥାନ୍ତେ।
ପାର୍ବତୀ କୈଳାସପୁର ଯାଇଛନ୍ତି।
ତାହେଲେ ସଂପୂର୍ଣ୍ଣ କରିପାରିବ ନା?
ତାହେଲେ କହିବା।
ମସ୍ତକରେ ଗଳାରେ ହସ୍ତରେ
ଜଟା, ରୁଦ୍ରାକ୍ଷ ହାର,
ଡାକ ଡମରୁ ତ୍ରିଶୂଳ ପିନାକ ମୁଣ୍ଡମାଳ।
ହେ ମହାପ୍ରଭୁ, ନମୋ ନମଃ।
ବସ୍ତି କଲ୍ୟାଣ।
ଆପଣ ଚିହ୍ନି ନାନା ଛନ୍ଦମଣ୍ଡରେ ଦିବ୍ୟ ପ୍ରସନ୍ନ ପୂଜାବାକୁ ଗଲି ମୋର ଦୁଷ୍କୃତ ଲାଭ କରନ୍ତୁ।
ବସ୍ତି କଲ୍ୟାଣ।
ତିଲ୍ଲୋଚନଂ ଡମରୁ ଧାରଣ ତଥା କାମନାଶନଂ ଦେବ ଦେବସ୍ୟ ମହାଦେବ ନମୋ ନମଃ।
ବସ୍ତି କଲ୍ୟାଣ।
ହେ ମହାପ୍ରଭୁ, ମୁଁ ଆଉ ଗୋଟେ କଥା ପ୍ରକାଶ କରୁଛି।
କି କଥା ବସ୍ତି?
ତୁମ ସମସ୍ତେ ପାର୍ବତୀ ନଥିବା ଯୋଗୁଁ ଏହି ନର ନାରୀ ଗଣମାନେ କେହି ହେଲେ ଈଶ୍ୱର ବୋଲି ଚିହ୍ନି ପାରୁନାହାନ୍ତି। ପାର୍ବତୀକୁ ଟିକେ ହକରା କଲେ ଏହି ଚର୍ମରତ୍ନ ଟେକି ପାପ ବିମୋଚନ କରିବେ ଓ ଦୁଷ୍କୃତ ଲାଭ କରିବେ।
ତାହେଲେ କିପରି ଡାକିବା?
ହେ ମହାପ୍ରଭୁ, ତୁମେ ତ ଜଗତ ହର୍ତ୍ତା କର୍ତ୍ତା ଈଶ୍ୱର, ତୁମେ ଚିନ୍ତା କଲେ ପାର୍ବତୀ ଜାଣିପାରିବେ।
ତାହେଲେ ଡାକିବା।
ଆଗ ପ୍ରାଣହିତ ଗଣେଶ ମାତଲ ହିତ ଗଣେଶ।
ପାର୍ବତୀ ଆସ ଆସ ଆମ ଡାକ ଶୁଣି।
ସାହୁ ଗୀତେ କହନ୍ତି ପ୍ରାଣହିତ ଗଣେଶ ମାତା। ତୁମ୍ଭକୁ ନାଣି ମୁହିଁ
ଆସନ୍ତା ଗଣେଶ ଆସନ୍ତା ଗଣେ ଚିହ୍ନି ନ ପାରନ୍ତି ପୁରୁଷମାନେ। ତୁମକୁ ନାରୀ ମୁହିଁ ଆସନ୍ତା ଗଣେଶ।
ଉସତ ସାହୁ ଗୀତେ କହନ୍ତି ପ୍ରାଣହିତ ଗଣେଶ ମାତା। ଈଶ୍ୱର ଡାକ ଶୁଣି ଦେବୀ ଗୌରୀ ସଜନୀଲ ଦେବୀ ଗୌରୀ ବାହାରିଲେ ଶ୍ରୀରଙ୍ଗକୁ ସୁବେଶ କରି। ଈଶ୍ୱର ଡାକ ଶୁଣି ଦେବୀ ଗୌରୀ ସଜନୀଲ ଦେବୀ ଗୌରୀ ବାହାରିଲେ ଶ୍ରୀରଙ୍ଗକୁ ସୁବେଶ କରି। କିୟ ପାତାଳ ମାନୁ ହୃଦୟ କୈଳାସ ମାନୁ। କେଡ଼ି କରିବି ଧୂଳି ମତେ କସେ ଗଗନୁ। ଉସତ ସାହୁ ଗୀତେ ଉସତ ସାହୁ ଗୀତେ କହନ୍ତି ପ୍ରାଣହିତ ଗଣେଶ ମାତା।
ହେ ମହାପ୍ରଭୁ, ଏଇ ତ ଏକାମ୍ର କାନନ। ଏ ଯୋଗ ଧ୍ୟାନ କରନ୍ତୁ, ପାର୍ବତୀ ଏଇ କ୍ଷଣି ଆସିଯିବେ।
ହଇ ହଇ।
କି ପାଇଁ ଡାକୁଛ ପ୍ରାଣ ପତି ଈଶ୍ୱର ଆହେ ପତି ଈଶ୍ୱର, ଅଳି କରୁଛନ୍ତି ତୁମ ବେନି କୁମର। କି ପାଇଁ ଡାକୁଛ ପ୍ରାଣ ପତି ଈଶ୍ୱର ଆହେ ପତି ଈଶ୍ୱର, ଅଳି କରୁଛନ୍ତି ତୁମ ବେନି କୁମର।
ସକେ
ପ୍ରତିବାର ଧର୍ମ ନୁହେଁ, ନାରୀଙ୍କର ଧର୍ମ ନୁହେଁ, ସ୍ତ୍ରୀଙ୍କର। ପ୍ରତିବାର ଧର୍ମ ନୁହେଁ, ନାରୀଙ୍କର ଧର୍ମ ନୁହେଁ, ନାରୀଙ୍କର।
ଅସ୍ୱଭାବ ଯଦି ଶିବ, ଅସ୍ୱଭାବ ଯଦି ଶିବ।
ତୁମେ ଦେବଶ୍ରୀ ନା ନାଗଶ୍ରୀ, ଏତେ ରାତିରେ କୁଆଡେ ଗମନ କରୁଛ ମାତ?
ଆଚ୍ଛା, କାହାକୁ ପଚାରୁଛ?
ତୁମକୁ ପଚାରୁଛି।
କଣ ଚିହ୍ନି ପାରୁନ କି?
କଣ ଚିହ୍ନୁ ମାତ?
ଆମ୍ଭେ ପାର୍ବତୀ।
ପାର୍ବତୀ, ଜଙ୍ଗ ଜଗତ ମାତା ଯୋଗିନୀ ଯୋଗ ରୂପା, ଦଙ୍ଗ ଦଙ୍ଗ ଡାକ ହାକା ପ୍ରଭାତ କୋଟି ଶାଖା, ରଙ୍ଗ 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 ବର୍ଣ୍ଣ ରୁଧିରଂ ମୁଣି ବାତ ମା ଦେବୀ ଦୁର୍ଗେ।
ବସ୍ତ ଶିଖିଲା।
ଏତେ ରାତିରେ କୁଆଡେ ଯାଉଛ ମାତା?
ଈଶ୍ୱର ଏକାମ୍ର ବନରେ ତପସ୍ୟା କରୁଥିବାରୁ ଆମେ ତାଙ୍କୁ ଖୋଜି ଖୋଜି ଯାଉଛୁ।
ଏଇ ତ ମାତା କାମର ମନ ଚିହ୍ନିଲେ ମତେ ଚିହ୍ନିବ ତ? କାଇଁ ମାତ ଆସିଲ? ମାତା ଜଣକ କି?
ହୋଇ।
ଏ ତ ଯୁଗାର ପୁରୁଷ ତପସ୍ୟାରେ ମଗ୍ନ ହୋଇଅଛନ୍ତି, କିପରି ଉଠିବେ?
ମୋର ଉପାୟ ଅଛି। ପୁଷ୍ପବାଣ।
ପୁଷ୍ପବାଣ ମାରିଲେ ସେ ଉଠିବେ? କାଇଁ ମାତା ଦେଖି।
ଈଶ୍ୱର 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 ଈଶ୍ୱର।
ଚାଙ୍ଗୁଡ଼େ ହଉ ପୁଷ୍ପାଣି ତା ମସ୍ତକରୁ ପାଦ ପର୍ଯ୍ୟନ୍ତ ମଧ୍ୟ ଖଣ୍ଡିଲେ ମଧ୍ୟ ସେ ଉଠିବେ ନାହିଁ।
ଆମର ଆଉ ଗୋଟେ ଉପାୟ ଅଛି।
ଉପାୟ ମାତ?
ପଞ୍ଚବାଣ।
ପଞ୍ଚବାଣ ମାରିଲେ ସେ ଉଠିବେ? କାଇଁ ମାତ ଦେଖି।
ଈଶ୍ୱର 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 ଈଶ୍ୱର।
ଏତେ ରାତିରେ ତମ ମନ କିଏ ମାରିଲା?
ଏ ମାତା, କାହାର କ୍ଷମତା ଅଛି?
କଣ ପାର୍ବତୀ ଆସିଗଲେ କି?
ଚନ୍ଦନ, ଅତର, କର୍ପୂର ଏସବୁ ମୁହଁ ବାସି ଯାଉଛି।
ମା ପଚାରନ୍ତି ଶୁଣି ଆଜ୍ଞା ପ୍ରମାଣେ ହୋଇନି, କି ପାଇଁ ଡାକିଲ କହ ଶୁଣିଲେ ଶୀଘ୍ରେ
ଦେବେ ଫେରି, ଦେବେ ଫେରି।
ଯିବେ ପ୍ୟାରେ।
ଭକ୍ତି ପଣେ ସେବା କରୁଲ ସଭାରେ ମହତ ସାରୁ। ଏ କି ରୀତି ତୋର, ଏ କି ରୀତି ତୋର? ଆଜଠାରୁ ଆମ୍ଭ ଘରୁ ହୁଅ ଦୂର, ଏ କି ରୀତି ତୋର?
ତେଜିଲେ କଳି କରିଣ ବହୁ ମିନତି
ଉମା ବୋଲନ୍ତି ଗୋ ଦେବ, ବ୍ରହ୍ମାଦି ତିନି ଦେବ କାଠୁ ହେଲ ସମ୍ଭବ, କହି ସଂଶୟ ମନ୍ଥିବ ହେ, କହି ସଂଶୟ ମନ୍ଥିବ ଈଶ୍ୱର ହେ। ଦୟା ଭରିଣ କହି ଦେବ ଈଶ୍ୱର ହେ। ପୁଣି ପୁଛନ୍ତି ଗୌରୀ, ଯାତ୍ରା ବିଧି କିପରି, କହ
ତ୍ରିଲୋଚନ ଶୁଣି ତୋର ମନ, କେଉଁ ମାସ କେଉଁ ଦିନ ହେ, କେଉଁ ମାସ କେଉଁ ଦିନ ଈଶ୍ୱର ହେ। ଅନୁକୂଳ ସମାପାନ ଈଶ୍ୱର ହେ।
ଶୁଣ ପ୍ରିୟ
ସଖୀ ଉମା, ଆମ୍ଭେ ହରିହର ବ୍ରହ୍ମା
ତ୍ରିଭୁବନ
ଠାକୁର
ସୃଜି ଅଛି ଚରାଚର।
ନାଗ ନର ସୁରାସୁର, ନାଗ ନର ସୁରାସୁର ଗୌରେଲା।
ସେବନ୍ତୀ
ଆମ୍ଭ ପୟର ଗୌରେଲା।
କୁମ୍ଭ
ମୀନ ମାସ
ଭୋଗ
17 ଦିବସ ଅଷ୍ଟ ଶମ୍ଭୁକୁ ଯିବା ପାଇଁ ମହଦଧି ଠାକୁର, ମହଦଧି କଳିବାର।
ଡକାଇ ଚଳିବାକୁ
ରାଜ ବ୍ରହ୍ମା ବିଷ୍ଣୁ ହର କଳେବର।
ଷଡ଼ ସୁତା ତାକୁ କଂସ ଯାକୁ କଲା ହତ, ତାକୁ ମୁଁ
ପଦେ ନାହିଁ ଥିଲେ ଆସିବେ ବାପି ଆସିବେ ବାପି
ଜମରେ ଥୋଇ। ସଦା ପଥ ଦର୍ଶନିକା
ଉଗ୍ର ଜାମିନୀ କାଳିକା ପୁରୁଷ ସଙ୍ଗତେ ପ୍ରଥମେ କରିବା ଆଖଡ଼ା ହେ ଦଶ ବିକଳ, ଆଖଡ଼ା ହେ ଦଶ ବିକଳ
କାଳ ଅନନ୍ତରେ ତୁଇ
ମୁଇଁ ଦଣ୍ଡ ଯାତ୍ରା ବିଧି କହି ନର ନାରୀକୁ ପୋଜିବା କୋଚି ନାଚିବା, ଶିବ ଶିବ ଧରିବା, ଶିବ ଶିବ ଧରିବା ବାଉରିଲା। ଅବେ ଦେ କହିବା ବାଉରିଲା। ଚଢ଼ୟା ନାଚ କରିବା।
ଚନ୍ଦ୍ରାବତନ ରୋହିଣୀ ଆସି ଜଣାଇ ନାଚିବେ।
ପରଣି ନାଚିବେ ପରଣି ବାଉରିଲା।
ନିରାକାର ସାପ୍ୟ ବଳେ
ଯାଉଳା ଅର୍ଜୁନା ହେଲେ
ସେ ଆସି ହେବେ
ସୌରା ସୌରାଣୀ ବସରା ରସିକର ମହାରାଜ ରସିକର ମହାରାଜ ବାଉରିଲା।
ଇନ୍ଦ୍ର ସୁତ ଚିତ୍ରସେନ ଆମ୍ଭ ଆଗରେ ଆସିଲା, ଶବର ବେଶକୁ ଧରି ନାଚୁଥିଲେ ରୀତି।
ସଚଳାଏ ଦଶ ଭରିଲ, ସଚଳାଏ ଦଶ ଭରି ବାଉରିଲା। ନାଚିବେ ଝମକି ବାଉରିଲା।
ସୁମନ୍ତ
ମନିହାରଣ
ଯୁଦ୍ଧ ପାତାଳ ଭୁବନେ ହାରିଣ ଜମ୍ଭେବ ହରିକୁ
ରାଜା ଆସିବେ ସେ ଭାନୁ ରାଜା, ଆସିବେ ସେ ଭାନୁ ରାଜା ବାଉରିଲା।
ହେବେ
ଯୋଗୀ ଯୋଗୀ ଆଣି ମୋହିବେ ମାନୁଷ।
ନାଚି
ଦୀକ୍ଷା ଗେଲି ଧନୁ ତୃଣଭାର ବହି ବୀଣା କରେ ଶୟନିଛୁ କଥା ଧୋଇଲା, ଶୟନିଛୁ କଥା ଧୋଇ ଗୌରିଲା। ରୂପେ ତେଣୋଟି ବାସା ଲାଗି ଜୀବନ ପ୍ୟାରାସା ମେରୁ ବିନୟ ବାସ ରାମ ଉମା ଉପବାସ ରାମ ଉମା ଉପବାସ ଗୌରିଲା।
ଚିତ୍ର ଯେ କରନ୍ତି ତେଜି ବୀଣା ଦୟା କରୁଣା ଈଶାନ୍ୟ ବାଞ୍ଛା ଉପଯୁକ୍ତ ଅପୁତ୍ରିକି ପୁତ୍ର ଦାନ, ଅପୁତ୍ରିକି ପୁତ୍ର ଦାନ।
ପାର୍ବତୀଙ୍କ ଲୀଳା ଉଷତ ସାହୁ କହିଲା ବଲସ କୁମ୍ଭାରେ ଘର ଶ୍ୟାମ ସାହୁର କୁମାର ବୋରାଳ ଦେବତୀ କମଲ ବୋରାଳ ଦେବତୀ କର ଗୌରିଲା।
ତାହେଲେ ପାର୍ବତୀ
ତାହେଲେ ପାର୍ବତୀ, ଯାତ୍ରା ଭଲ ହେଲା ନା ନାହିଁ?
ତାହେଲେ ଭଲ ହେଲା, ଏଥର ମନ୍ଦିରକୁ ପୂଜା କରିବା।
ଏଥର ମନ୍ଦିରକୁ ପୂଜା କରିବା। ଏ ଶୁଣ ଶୁଣ
ସଭାଜନ আমারি ବଚନ।
ଶୁଣ
ଶୁଣ ସଭାଜନ ଆମରି ବଚନ।